ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁଲିନାକୁ। ଆଜି ଗୋଟେ ବଢ଼ିଆ ରେସିପି ବନେଇବା, ସେଇଟା ହେଉଛି ପନିର ପରାଠା। ତେବେ ଚାଲନ୍ତୁ ଦେଖିନେବା ସେଇଟା କେମିତି ହେଉଛି। ବର୍ତ୍ତମାନ ଆମେ କିଛି ଅଟା ନେଲେ, ତା ଉପରେ ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ଜୁଆଣିକୁ ଆମେ ହାତରେ ଭଲକି ଘଷି ନେବା, ତାପରେ ପକାଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟା ଚକଟି ନେବା। ଏକାବେଳେ ବେଶୀ ପାଣି ଦେବାନି, ପାଣିଆ ହେଇଯିବ, ଦେଖିକି ଆମେ କରିବା। ପରଟା ପାଇଁ ଗୋଟେ ସବୁବେଳେ ସଫ୍ଟ do ଦରକାର ହୁଏ, ତେଣୁ ଆମେ ତାକୁ ଟିକେ ଭଲକି ଅଧିକା ସମୟ ଚକଟିବାକୁ ପଡ଼ିବ। ବର୍ତ୍ତମାନ ଡୋଟି ଦେଖନ୍ତୁ ହେଇଗଲା ପ୍ରସ୍ତୁତ। ଏବେ ତା ଉପରେ କିଛି ତେଲ ଦେଇକି ଆମେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତା ଉପରେ ଗୋଟେ କଭର୍ ଦେଇ ଘୋଡ଼େଇ ନେବା। ବର୍ତ୍ତମାନ ଆମେ ଷ୍ଟଫିଂ ତିଆରି କରିବା। ୟା ପାଇଁ ଆମକୁ ଦରକାର ଛେନା, ବା ଆପଣ ମାର୍କେଟର କିଣା ପନିର ମଧ୍ୟ ନେଇପାରନ୍ତି। ମୋ ପାଖରେ ଘର ଛେନା ଥିଲା, ମୁଁ ନେଇଯାଇଛି। ତା ଉପରେ ଆମେ ଦେଲେ କିଛି ଗୋଲମରିଚ ଗୁଣ୍ଡ, କିଛି କଟା ଧନିଆ, ତାପରେ ଆମେ କିଛି ଚିକେନ୍ ମସଲା ପକାଇବା, ଯେଉଁଟାକି ବହୁତ ଭଲ ବାସ୍ନା ହୁଏ। ତାପରେ ଆମେ ଆମଚୁର ପାଉଡ଼ର ଟିକେ ପକାଇବା। ମୁଁ ଏଠାରେ ପିଆଜ ରସୁଣର ୟୁଜ୍ କରିନି, ଆପଣ ଚାହିଁଲେ ପିଆଜ ଗ୍ରେଟ୍ କରି ଦେଇପାରିବେ। ତାପରେ ଆମେ କିଛି ରେଡ଼୍ ଚିଲି ଫ୍ଲେକ୍ସ ପକାଇବା। ମୁଁ କଟା କଞ୍ଚା ଲଙ୍କା ବି ପକାଇ ପାରିଥାନ୍ତି, କିନ୍ତୁ ସେଇଟା ଚୋବେଇ ଦେଲେ ରାଗ ଲାଗିବ, ସେଥିପାଇଁ ଆମେ ଦେବାନି। ଚିଲି ଫ୍ଲେକ୍ସରୁ ବାସ୍ନା ବି ଗୋଟେ ଭଲ ଆସିବ। ଏବେ ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଦେଖନ୍ତୁ ଭଲକି ଗୋଳା ହେଇଗଲା। ଏବେ ଆମର ଷ୍ଟଫିଂ ପ୍ରସ୍ତୁତ ହେଇଗଲା। ଏବେ ଅଟାର ଛୋଟ ଛୋଟ ପେଡ଼ା ବନେଇ ନେବା। ତାକୁ ଆମେ ମଣ୍ଡା ପିଠା ଆକାରର ବନେଇ ନେବା। ଭିତରେ ଭଲକି ଷ୍ଟଫିଂ ଦେବା ପାଇଁ ଆମକୁ ପୁର ଦରକାର, ସେଇ ଆମର ଛେନା ପୁରଟା। ଦେଖନ୍ତୁ, ଆପଣ ପନିର ଯେତିକି ଷ୍ଟଫିଂଟା ଦେବେ ଅଧିକା ଭଲ ଲାଗିବ ପରଟାଟା। ଦେଖନ୍ତୁ, ମୁଁ ଏଠି ଚାପି ଚାପି ଅଧିକା ତାକୁ ପୁର ଦେଇଦେଇଛି। ଏବେ କ'ଣ କରିବା, ତାକୁ ଆମେ ଭଲକି ଚାରିପଟୁ ବନ୍ଦ କରିନେବା, ଯେମିତିକି ପୁର ବାହାରକୁ ନ ଆସିଯାଏ। ଦେଖନ୍ତୁ, ଭଲକି ମୁଁ ବନ୍ଦ କରିନେଲି। ଏବେ ତାକୁ ହାଲକା ହାଲକା ହାତରେ ଚାପି ନେବା। ଏବେ ତାକୁ ହାଲକା ହାଲକା ଆମେ ବେଲି ନେବା। ବେଶୀ ଜୋର ଦେବାନି, ଜୋର ଦେଲେ ଭାଙ୍ଗିଯିବ। ଦେଖନ୍ତୁ, ଧୀରେ ଧୀରେ ଦରକାର ପଡ଼ିଲେ ମଝିରେ ମଝିରେ ଅଟା ଟିକେ ଦେଉଥିବେ। ଏବେ ପ୍ରସ୍ତୁତ ହେଇଗଲା ଆମର ପନିର ପରଟା। ଆଉ ଗୋଟେ ସେମିତି ଆମେ ବନେଇ ନେବା। ଦେଖନ୍ତୁ କେମିତି ମୁଁ କରିଛି।
ଭଲକି ଆସ୍ତେ ଆସ୍ତେ ତାକୁ ଆମେ ବେଲି ନେବା, ଧୀରେ ଧୀରେ ବେଲି ନେବା। ବେଶୀ ପତଳା କରିବେନି, ପତଳା କଲେ ଭାଙ୍ଗିଯିବାର ସମ୍ଭାବନା। ପରଟା ବେଶୀ ପତଳା କରିଦେଲେ ବି ଭଲ ଲାଗେନି। ଏବେ ହେଇଗଲା, ଆମେ ୟାକୁ ଗରମ ପ୍ୟାନ୍ରେ ପକାଇ ନେବା। ଦେଖନ୍ତୁ, ଗୋଟେ ପଟେ ହେଇଗଲା, ମୁଁ ତାକୁ ଓଲଟେଇ ନେଲି। ସେମିତି ଦୁଇ ପଟ ଭଲକି ଭାଜି ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଧୀରେ ଧୀରେ ବହୁତ ସୁନ୍ଦର ଭାବରେ ଫୁଲିଗଲାଣି ପରଟା। ଏବେ ଆମେ ପରଟା ଉପରେ ଘିଅ ଦେଇନେବା। ମୁଁ ଏଠି ଘିଅର ପ୍ରୟୋଗ କରିଛି, ଆପଣମାନେ ଚାହିଁଲେ ତେଲ ବି ଦେଇପାରନ୍ତି, କିନ୍ତୁ ଘିଅର ବାସ୍ନାଟା ବେଶୀ ଭଲ ଲାଗେ ପରଟାରେ। ଭଲକି ଘିଅ ଲଗେଇ ନେବା ଦୁଇ ପଟେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ପରଟା, ବହୁତ ସୁନ୍ଦର ଫୁଲିଯିବି। ଏବେ ଆମର ପ୍ରସ୍ତୁତ ହେଇଗଲା ପନିର ପରଟା। ଦେଖନ୍ତୁ ତ କେତେ ସୁନ୍ଦର ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଆମର ପନିର ପରାଠା। ଦେଖିଲେ ତ କେତେ ସହଜ ଥିଲା। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିନେବେ, ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ଆଉ ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର।